କଞ୍ଚନ ବର୍ଣ୍ଣଭ୍ୟଂ ଚତୁର୍ଭୁଜ ସମନ୍ୱିତಂ ଦଣ୍ଡାକ୍ଷ ସୁତହସ୍ତଂ ଚ କମଣ୍ଡଳୁ ବରାନ୍ୱିତಂ। ନମସ୍ତେ। ପ୍ରଭୁ ଶ୍ରୀ ଦେବଗୁରୁ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ। ଏହା ହିଁ ଏ ସାକ୍ଷାତ ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଆଜି ଦେଖିବା ଆପଣ ଜନ୍ମ ତାରିଖ। ଯଦି ଜାତକରେ, ଜନ୍ମ କୁଣ୍ଡଳୀରେ କି ଜୋଡ଼ିଆକରେ ଆପଣଙ୍କ ଜନ୍ମ ତାରିଖ ଯେକୌଣସି ମାସରେ ହେଉନା କାହିଁକି 3, 12, 21 କିମ୍ବା 30 ହୁଏ, ତେବେ ଆପଣଙ୍କର ଶୁଭ ତାରିଖ କ'ଣ, ଶୁଭ ଦିନ କ'ଣ, ଶୁଭ ରଙ୍ଗ, ରତ୍ନ, ଆପଣଙ୍କ ଶୁଭ ସମୟ, ଆପଣ ଆରାଧ୍ୟ ଦେବତା, ଆପଣଙ୍କ ଧ୍ୟାନ ମନ୍ତ୍ର, ସ୍ୱାସ୍ଥ୍ୟ, ରୋଗ ଓ ବନ୍ଧୁତା, ପ୍ରଣୟ, ସତର୍କତା ଓ ଆଶ୍ଚର୍ଯ୍ୟତା, ଏ ସମ୍ପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଜନ୍ମ ତାରିଖ ଯେକୌଣସି ମାସର 3, 12, 21 କିମ୍ବା 30 ହୋଇଥାଏ, ତେବେ ଆପଣ ସମ୍ପୂର୍ଣ୍ଣ କ୍ଷମତାଶାଳୀ, ସାହସୀ ଓ ବଳବାନ ଅଟନ୍ତି। ଜୀବନରେ ବହୁତ ପରିଶ୍ରମ କରି ଆପଣ ଶୀର୍ଷ ସ୍ଥାନକୁ ଉଠନ୍ତି। ଆପଣ ବୃହସ୍ପତି ମହାଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ, ଯାହାଫଳରେ କି କ୍ଷମତା, ସାହସିକତା, ଦୃଢ଼ତା, ଶିକ୍ଷା ଓ ଧର୍ମ କ୍ଷେତ୍ରରେ କୃତିତ୍ୱ ଲାଭ କରନ୍ତି। ଆପଣ ହୃଦୟ ମଧ୍ୟରେ ଧର୍ମର ରକ୍ଷା ପାଇଁ ସବୁ ସର୍ବଦା ଚେଷ୍ଟିତ। ଆପଣ ସ୍ଥିରଚିତ ନୁହନ୍ତି। ବୃହସ୍ପତି ସର୍ବଦା ପ୍ରଥମ ଅଙ୍ଗୁଳିରେ ଅବସ୍ଥାନ କରିଥାନ୍ତି। ଏହାଙ୍କ କାର୍ଯ୍ୟକାଳ 13 ମାସ। ବୃହସ୍ପତି ଚଳନ ସମୟରେ ରବି ଯଦି ଦୁର୍ବଳ ଥାନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ କାର୍ଯ୍ୟରେ ବିଫଳ ହୋଇଥାନ୍ତି। ଆପଣଙ୍କ ପାଇଁ ଦୁର୍ଭାଗ୍ୟର ସମୟ ଅଟେ। ବୃହସ୍ପତି ଚଳନ ସମୟରେ ଯଦି ବୃହସ୍ପତି ଯଦି ଦୁର୍ବଳ ଓ ରବି ଯଦି ଦୁର୍ବଳ, ଉଭୟ ଦୁର୍ବଳ ଥାନ୍ତି, ତେବେ ଆପଣ ଏ ସମୟରେ କୌଣସି କାମ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କର ଅସଫଳ ସମୟ। ଆପଣ ଏ ସମୟରେ ସମ୍ପୂର୍ଣ୍ଣ ଶୁଭଦାୟକ ଖବର ପାଇବେ ନାହିଁ। ଆପଣଙ୍କର ଅଶୁଭ ସମୟ। ଆପଣଙ୍କ ପାଇଁ ଶୁଭ ସମୟଟା କ'ଣ? ଆପଣଙ୍କ ପାଇଁ ଶୁଭ ସମୟ ଫେବୃଆରୀ 19ରୁ ମାର୍ଚ୍ଚ 20, ନଭେମ୍ବର 21ରୁ ଡିସେମ୍ବର 10। ଏ ସମୟରେ ଆପଣ ବୃହସ୍ପତି ବଳବାନ ଥାନ୍ତି। ଆପଣ ଯେକୌଣସି କାମ ଆରମ୍ଭ କରନ୍ତୁ। ଆପଣ ଶୁଭ ତାରିଖ 3, 12, 21, 30। ଆପଣଙ୍କ ଶୁଭ ତାରିଖ 3, 12, 21, 30। ଏ ସମୟରେ ଆପଣ ଯେକୌଣସି କାମ ଆରମ୍ଭ କରନ୍ତୁ, ଆପଣ ସଫଳର ସ୍ୱାଦ ପାଇବେ। ମାର୍ଚ୍ଚ, ଜୁନ, ଡିସେମ୍ବର ବି ଆପଣଙ୍କ ପାଇଁ ଶୁଭ ସମୟ। ଆପଣ ଅଶୁଭ ତାରିଖ 1, 7 ଆପଣ ଅଶୁଭ ତାରିଖ, ଅତ୍ୟନ୍ତ ଦୁଃଖଦାୟକ ସମୟ ତାରିଖ। ଏ ଦିନରେ କୌଣସି ନୂତନ କାମ, ନୂତନ ପ୍ରୋଜେକ୍ଟ, କନଷ୍ଟ୍ରକ୍ସନ ଆପଣ କାମ ଆରମ୍ଭ କରନ୍ତୁ ନାହିଁ। ଆପଣ 16, 25 ବି ଆପଣଙ୍କ ପାଇଁ ଶୁଭ ସମୟ ନୁହେଁ। ଜାନୁଆରୀ, ଜୁଲାଇ ଆପଣଙ୍କ ପାଇଁ ଶୁଭ ମାସ ନୁହେଁ। ଶୁଭ ଦିନ ଆପଣଙ୍କ ପାଇଁ ରବିବାର ଅସଫଳ। ରବିବାରରେ କୌଣସି କାମ କଲେ ଆପଣ ଅସଫଳ ହେବେ। ଆପଣ ତର୍କ ବଢ଼ିବ, ଯୁକ୍ତି ବଢ଼ିବ, ଦୁଃଖ ଦୁଃସମ୍ବାଦ ଆପଣ ପାଇବେ। ସୋମବାର ଆପଣ ଅର୍ଥ ଲାଭ ହେବ, ବଳବାନ ହେବ, ଆପଣ ସୁଖ୍ୟାତି ପାଇବେ। ମଙ୍ଗଳବାର ଆପଣ କାର୍ଯ୍ୟ ଆରମ୍ଭ କଲେ ମାନସିକ ଦୁଶ୍ଚିନ୍ତା ରହିବ, ମନସ୍ତାପ ହେବ। ବୁଧବାର ଆପଣ କାମ ଆରମ୍ଭ କଲେ ଅର୍ଥ ଲାଭ ହେବ, ନୂତନ ସମ୍ବାଦ ପାଇବେ। ଗୁରୁବାର ଆପଣ ସମ୍ପୂର୍ଣ୍ଣ ଶୁଭଦାୟକ, ଆପଣ ନୂତନ ସମ୍ବାଦ, ଯେକୌଣସି କନଷ୍ଟ୍ରକ୍ସନ କାମ, ଯେକୌଣସି ପ୍ରୋଜେକ୍ଟ, ଯେକୌଣସି ଘର ପ୍ରବେଶ, ଗୃହ ପ୍ରବେଶ, ଗୃହ ଆରମ୍ଭ ଆପଣ ଗୁରୁବାର କରନ୍ତୁ, ଆପଣ ସମ୍ପୂର୍ଣ୍ଣ ଶୁଭଦାୟକ। ଶୁକ୍ରବାର ଆପଣ ଲକ୍ଜରିୟସ୍, ଆପଣ ଆନନ୍ଦଦାୟକ, ଆପଣ ନୂଆ ବସ୍ତ୍ର ପାଇବେ, ନୂଆ ଜିନିଷ କ୍ରୟ ବିକ୍ରୟ କରିବେ, ନୂଆ ବସ୍ତ୍ର, ନୂଆ ଜିନିଷ, ନୂତନ ସମ୍ବାଦ ଆପଣ ଶୁକ୍ରବାର ପାଇବେ। ଶନିବାର ସାମାନ୍ୟ ଅର୍ଥଲାଭ ହେବ। ଶନିବାର ସାମାନ୍ୟ ଅର୍ଥଲାଭ ହେବ। ଶୁଭ ରଙ୍ଗ ଆପଣ ହଳଦିଆ। ଆପଣ ଘର ଡ୍ରଇଂ ରୁମ୍, ଆପଣ ବେଡ଼ସିଟ୍, ଆପଣଙ୍କ ସୋଫା ସେଟ୍ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗ କରନ୍ତୁ। ଏହା ନହେଲେ ପର୍ପଲ୍, ବାଇଗଣୀ, ନୀଳ ଆପଣଙ୍କ ପାଇଁ ଶୁଭଦାୟକ। ଜୀବନରେ ଉତ୍ତରାତ୍ତର ଆପଣ ହଳଦିଆ ରଙ୍ଗ କରିବ। ଆପଣ ପ୍ୟାକେଟରେ ସବୁବେଳେ ହଳଦିଆ ରଙ୍ଗର ରୁମାଲଟେ ରଖନ୍ତୁ। ରତ୍ନ ଆପଣଙ୍କ ଶୁଭରତ୍ନ ପୁଷ୍ପରାଗ ବା ପୋଖରାଜ। ପୁଷ୍ପରାଗ ବା ପୋଖରାଜ ଆପଣ ସମ୍ପୂର୍ଣ୍ଣ ଶୁଭଦାୟକ। 3 ରତିରୁ କମ କରିବେ ନାହିଁ। ଆପଣ ଏହାକୁ ତିଆରି କଲାବେଳେ ଦେଖିବେ ଯେପରିକି ପୁଷ୍ପରାଗଟି ଆପଣ ଚର୍ମକୁ ସ୍ପର୍ଶ କରୁଥିବ, କୌଣସି ଏକ ଗୁରୁବାର ପୁଷ୍ୟା ନକ୍ଷତ୍ର ହୋଇଥିବ।
ରବିହୋରା ବା ସୂର୍ଯ୍ୟ ଉଦୟ ସମୟରେ ମହାଦେବ ମନ୍ଦିରରେ ନବଗ୍ରହଙ୍କ ମୂର୍ତ୍ତି, ନବଗ୍ରହଙ୍କ ମନ୍ତ୍ର ଉଚ୍ଚାରଣ କରିକି ଆପଣ ଜୀବନାଶ ପୂର୍ବକ ଆପଣ ପୁରୁଷ ହେଲେ ଡାହାଣ ହାତରେ, ସ୍ତ୍ରୀ ହେଲେ ବାମ ହାତରେ ଆକୁ ପିନ୍ଧନ୍ତୁ। ଯଦି ରତ୍ନ ବଦଳରେ ଆପଣ ମୂଳ ଧାରଣ କରିବାକୁ ଚାହୁଁଛନ୍ତି, ତେବେ ବ୍ରହ୍ମଦୃଷ୍ଟି ବା ବ୍ରାହ୍ମଣ ଜାତୀୟ ମୂଳ ଆପଣ ଧାରଣ କରନ୍ତୁ। ଆପଣ ବାମନ ଦେବତାଙ୍କୁ ପୂଜା କରନ୍ତୁ, ଆପଣ ଶୁଭ ସମୟ ଆସିବ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ଆରାଧ୍ୟ ଦେବତା, ଆପଣ ଅନୁକୂଳ ସମୟ, ଆପଣ ମନ୍ତ୍ର ମୁଁ କହିବି। ଆପଣ ଭିଡ଼ିଓ ଟିକେ ଆପଣ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନମସ୍ତେ।